ମୁଁ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋର ଲକ୍ଷ୍ୟ ରହିଛି କି ମୁଁ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି।
ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ କ୍ରୀଡ଼ା ଓ ଯୋଗର ନିହାତି ଆବଶ୍ୟକତା ରହିଛି। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁରରେ ସାଇ ଶୁଭଶ୍ରୀଙ୍କ ଘର। ଆଜି ଯୋଗ ପ୍ରତିଯୋଗିତାରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ରୀ। ଆମେ ତାଙ୍କ ପରିବାର ସହିତ ଯୋଡ଼ି ହୋଇଛୁ ଆଉ ଆମ ସହିତ ସାଇ ଶୁଭଶ୍ରୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ନମସ୍ତେ, ମୋ ନାଁ ସାଇ ଶୁଭଶ୍ରୀ ସାହୁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଁ ଶିଶୁ ମନ୍ଦିରରେ ପାଠ ପଢ଼େ।
ଆଜି ଯେଉଁ ଯୋଗ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ଅଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି ମୁଁ।
ଏଇ ଯେଉଁ ଖୁସି ଆଜି ଅଛ, ସେ ଖୁସିର ଶ୍ରେୟ କାହାକୁ ଦେବ?
ବାପା, ମା, ମୋ ପୁରା ପରିବାର ଆଉ ମୋ ଗୁରୁ ଚନ୍ଦ୍ରକାନ୍ତ ସାର୍।
ଆଜି ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ପ୍ରଥମ ସ୍ଥାନ ଅଧିକାର କଲା ପରେ ଆପଣ ଯେଉଁ ପାଠପଢ଼ା ଅଛି, ପାଠପଢ଼ା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯୋଗ କାର୍ଯ୍ୟକ୍ରମ, ସେଥିରେ କିଛି ବ୍ୟାଘାତ ରହୁନି?
ନା, ମୁଁ ପାଠପଢ଼ା 10ଟା ବେଳୁ ଆଉ ରାତିରେ କରୁଛି, ଆଉ ଯୋଗ 4ଟା ବେଳୁ ସକାଳୁ କରୁଛି।
ଏଥିରେ ତୁମକୁ ଯେଉଁ ଯୋଗ କାର୍ଯ୍ୟକ୍ରମ ହେଉଛି, ସେ ଯୋଗରେ କିଏ ତୁମକୁ ସହଯୋଗ କରୁଛନ୍ତି?
ବାପା, ମାମା ଆଉ ମୋ ଗୁରୁ ଚନ୍ଦ୍ରକାନ୍ତ ସାର୍।
ଆଗାମୀ ଦିନର କ'ଣ ଲକ୍ଷ୍ୟ ରହିଛି?
ମୁଁ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋର ଲକ୍ଷ୍ୟ ରହିଛି କି ମୁଁ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି।
ଆଚ୍ଛା, ତୁମ ସହିତ ଯେଉଁମାନେ ଯୋଗ ଶିକ୍ଷା କରୁଛନ୍ତି, ସେ ପିଲାମାନଙ୍କୁ କ'ଣ କହିବ?
ଆମ ଯୋଗ କ୍ଲାସ୍ଟେ ହୋଇଛି, ତା ନାଁ ଶୁଭଶ୍ରୀ ୟୋଗା ଫାଉଣ୍ଡେସନ୍। ବାପା ନଥିଲେ ମୁଁ ପିଲାମାନଙ୍କୁ ଶିକ୍ଷା ଦିଏ।
ଆପଣମାନେ ଶୁଣୁଥିଲେ ସାଇ ଶୁଭଶ୍ରୀଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଆମ ସହିତ ତାଙ୍କ ବାପା ଯୋଡ଼ିଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର। ପ୍ରଥମ ଶ୍ରେୟ ତ ଦେବି ତାଙ୍କ ଗୁରୁ ଚନ୍ଦ୍ରକାନ୍ତ ସାର୍ଙ୍କୁ। ତାପରେ ପରିଶ୍ରମ ତ ସେ ନିଜେ କରୁଛି, ବହୁତ ପରିଶ୍ରମ କରୁଛି ୟୋଗାରେ। ଆଉ ସାର୍ଙ୍କୁ ଯେତେବେଳେ ବି କହିଲେ ସେ ଅନଲାଇନ୍ରେ ଆସିକି ଦେଖିଦିଅନ୍ତି, ଆଉ ଯେଉଁଭଳି ହିଣ୍ଟସ୍ ଦିଅନ୍ତି ମୁଁ ତାକୁ ସେଇଭଳି ଟ୍ରେଣ୍ଡ କରେ।
ଆଚ୍ଛା, ଯୋଗ ସହିତ ପାଠପଢ଼ା ତ ମୁଖ୍ୟ ଛାତ୍ରଛାତ୍ରୀମାନଙ୍କର। ଆଚ୍ଛା, ସେ କିଭଳି ଭାବେ ଆଡ଼ଜଷ୍ଟ କରୁଛନ୍ତି?
ପାଠପଢ଼ା ଯୋଗ ବହୁତ ଆଡ଼ଜଷ୍ଟମେଣ୍ଟରେ ଚାଲିଛି ବର୍ତ୍ତମାନ, କାରଣ ଧୀରେ ଧୀରେ ଯେତେ କ୍ଲାସ୍ ବଢ଼ୁଛି ସେତେ ପାଠପଢ଼ାର ମୂଲ୍ୟାଙ୍କନ ବହୁତ ବଢ଼ି ବଢ଼ି ଚାଲିଛି। ପ୍ରଥମେ ସକାଳୁ ଉଠିକି ଯୋଗ ଅଭ୍ୟାସ 2 ଘଣ୍ଟା, 6ରୁ 8ଟା ଯୋଗ ଅଭ୍ୟାସ, 8ଟାରୁ 10ଟା ପୁଣି ପାଠପଢ଼ା, ତାପରେ ସ୍କୁଲ, ସ୍କୁଲରୁ 4ଟାରେ ଆସିଲା ପରେ ପୁଣି ଆମର ଯୋଗ କ୍ଲାସ୍ ଯେଉଁ ଅଛି ଶୁଭଶ୍ରୀ ୟୋଗା ଫାଉଣ୍ଡେସନ୍, ସେଠି ପୁଣି ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେଠି ମୁଁ ନିଜେ ସେଠି ଯୋଗ ପିଲାଙ୍କୁ ଶିଖାଏ। ଯେତେବେଳେ ବି ମୁଁ ନଥାଏ, ଝିଅ ବି ତାକୁ ଆଡ଼ଜଷ୍ଟମେଣ୍ଟ କରି ନିଜେ ଶିଖେଇ ଦିଏ।
ଆଗାମୀ ଦିନରେ ସାଇ ଶୁଭଶ୍ରୀର ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଦିନ ତାର ଲକ୍ଷ୍ୟ ହେଉଛି ସେ କେମିତି ଜଣେ ଭଲ ଯୋଗ ଟିଚର୍ ଜଣେ ହେବ। ଆଉ ଏବେ ତ ଓଡ଼ିଶାରେ ନାଁ କରିଛି, ସାରା ଭାରତରେ ନାଁ କରିବ, ସାରା ପୃଥିବୀରେ କେମିତି ନାଁ କରିବ, ସେଥିରେ ତାର ଲକ୍ଷ୍ୟ ରହିଛି।
ଆପଣମାନେ ଶୁଣୁଥିଲେ ସାଇ ଶୁଭଶ୍ରୀଙ୍କ ପିତାଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଆମ ମା, ତାଙ୍କ ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଝିଅର ବଡ଼ ମା ହେବି, ବଡ଼ ମା। ମୁଁ ବହୁତ ଖୁସି ଅଛି। ମୋ ଝିଅ ସବୁଠୁ ଭଲ କରୁ, ସେଥିପାଇଁ ମୁଁ ବହୁତ ଖୁସି।
ଆଗାମୀ କ'ଣ ତାର ଲକ୍ଷ୍ୟ ରଖିବେ ଆପଣ?
ସିଏ ଯେଉଁ କାମ ବି କରୁଛି, ଯୋଗ କରୁ କି ଯାହା କରୁ, ସେ ସବୁଥିରେ ସେ ଫାଷ୍ଟ ହେଉ, ଆଗାମୀ ଦିନରେ ଭଲ କରୁ, ନାଁ ରଖୁ, ଖୁସି ହଉ।
ଆପଣଙ୍କ ପରିବାର ବନ୍ଧୁବାନ୍ଧବ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ଆଉ ସମସ୍ତ ସଭ୍ୟ ଆଜି ଘରେ ଅଛନ୍ତି ନା ନାହାନ୍ତି?
ହଁ, ତା ବଡ଼ ବାପା ନାହାନ୍ତି, ଜେଜେ ବି ନାହାନ୍ତି, ଆଉ ମାତ୍ର ଆମେ ସମସ୍ତେ ଅଛୁ।
ନମସ୍କାର, ମୁଁ ତାଙ୍କର ମାମା ହେବି।
ଆଜି ଯେଉଁ ସଫଳତା ପାଇଛନ୍ତି, ସେ ସଫଳତାରେ ଆପଣ କେତେ ଖୁସି?
ବହୁତ ଖୁସି ଅଛି।
ଆଉ ଆପଣଙ୍କର ଯେଉଁ ଝିଅ ପାଠ ପଢ଼ୁଛି, ତା ସହିତ ଯୋଗ ମଧ୍ୟ କରୁଛି, ସେଥିରେ କିଛି ଅସୁବିଧା ରହୁନି?
ହଁ। ଟିକେ କଷ୍ଟ ହେଉଛି, ଏପଟେ ପାଠ ସେପଟେ ଯୋଗ, ତଥାପି ସେ କରିଚାଲିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଝିଅର?
ଆଗାମୀ ଦିନରେ ମୁଁ ତ ତାପରେ ଛାଡ଼ି ଦେଇଛି, ସେ କହିଛି ମୁଁ ଯୋଗ ଟିଚର୍ଟେ ହେବି, ତେଣୁକରି ଦେଖିବା କ'ଣ ହେଉଛି ଆଉ।
ଆପଣମାନେ ଶୁଣୁଥିଲେ ସାଇ ଶୁଭଶ୍ରୀ ଏବଂ ତାଙ୍କ ପିତା ମାତାଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଆଜି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି, ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ କିଭଳି ପ୍ରଥମ ସ୍ଥାନ ଅଧିକାର କରିବେ, ସେଥିପାଇଁ ସାଇ ଶୁଭଶ୍ରୀ ଏବଂ ତାଙ୍କ ପରିବାର ସମସ୍ତେ ଲାଗି ରହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସାଇ ଶୁଭଶ୍ରୀର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। କଟକ ବାଙ୍କୀରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।